ଭରତ ସେଠ୍ ଆଜ୍ଞା, ଭରତ ସେଠ୍ ଆଇଛି ମୁଁ ଟିଟିଲାଗଡ଼ ବଲାଙ୍ଗୀରରୁ ଆଜ୍ଞା।
କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି, ମୋ ମା ଦେହ ବହୁତ ଖରାପ ଥିଲା। ସେ ସବୁବେଳେ ରୋଗରେ ପଡ଼ୁଥିଲେ, ହେଲା, ବିପି ପେସେଣ୍ଟ, ଏଇଟା ପେସେଣ୍ଟ। ଯେଉଁ ଦିନଠୁ ଜଗନ୍ନାଥ ଚ୍ୟାନେଲ୍ ଆସିଲା, ସେଇ ଦିନଠୁ ମୋ ମା ଦେଖି ଦେଖି ଭଲ ହେଇଗଲେ। ଏବେ ଜମା ମେଡ଼ିସିନ ଜମା କିଛି ଖାଉନାହାନ୍ତି, ହେଲା, ଖାଲି ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛନ୍ତି, ଭଲରେ ରହିଛନ୍ତି। ଜୟ ଜଗନ୍ନାଥ ଠାକୁର।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ। ମା ସକାଳୁ ଉଠିଲେ ରାତି ଯାଏ ଜୟ ଜଗନ୍ନାଥ ଦେଖି ଦେଖି ତାଙ୍କ ଦେହ ଠିକ୍ ହେଇଯାଇଛି।
ଦୂରରେ ଥାଇ ଯେତେବେଳେ ଘରେ ଟିଭି ପରଦାରେ ପୁରୀରୁ ଦର୍ଶନ ହୁଏ, ଘରଟା କେମିତି ଲାଗେ, ଆପଣଙ୍କୁ କେମିତି ଅନୁଭବ ହୁଏ?
ବହୁତ ଭଲ ଲାଗେ ଆଜ୍ଞା। ଜୟ ଜଗନ୍ନାଥ ଚ୍ୟାନେଲଟା ଦେଖିକି ଆମେ ତ ସମସ୍ତେ ସୁଖରେ ଅଛୁ ସେଇ ଚ୍ୟାନେଲ୍ ଦେଖି ଦେଖି ଆଜ୍ଞା।
ଅଣସର ସମୟରେ ଆଗରୁ କେବେ ଆସିଥିଲେ ନା ପ୍ରଥମ ଥର?
ନାଇଁ, ମୁଁ ତ ଆସିଛି ଆଗରୁ, ହେଲା, 15 ବର୍ଷ ତଳେ ଆଇଥିଲି କଣ୍ଟିନ୍ୟୁ। ମୁଁ ତ ପୋଲିସ ଚାକିରି ଅଛି, ସେ ମୋ ଡ୍ୟୁଟି ପଡ଼େ ଆଗେ। 15 ବର୍ଷ ହେଲା ଆସିନଥିଲି, ଏଥର ଆସିଛି, ବହୁତ ଖୁସି ଲାଗୁଛି।
ଏଥର କ'ଣ ଡ୍ୟୁଟି ପଡ଼ିଛି?
ଆଜ୍ଞା, ଡ୍ୟୁଟି ପଡ଼ିଛି।
ପୋଲିସ ବାବୁମାନଙ୍କର ଯେତେବେଳେ ରଥଯାତ୍ରାରେ ଡ୍ୟୁଟି ପୁରୀରେ ପଡ଼େ, ମାନେ ଏମିତି ଲାଗେ ଯେମିତି ଗୋଟେ ପ୍ରଭୁ ବରଦାନ ଦେଇଛନ୍ତି, ନାଇଁ?
ଆଜ୍ଞା, ବହୁତ ଖୁସି, ବହୁତ ଖୁସି। ଯେତେ କଷ୍ଟ ହେଲେ ବି ଆମେ କରିବା ପାଇଁ ଖୁସି ରହେ।
କାରଣ ଏଠିକି ସିଏ ଆସେ ଯାହାକୁ ପ୍ରଭୁ ଆଣନ୍ତି, ଏଠିକି ସିଏ ଆସେ ଯାହାକୁ ପ୍ରଭୁ ଆଣନ୍ତି। ଯେତେବେଳେ ଆପଣ ଜାଣିଲେ ଯେ ଡ୍ୟୁଟି ଏ ବର୍ଷ ପୁରୀରେ, ଆପଣ ପ୍ରଥମେ ଯେତେବେଳେ ଶୁଣିଲେ କେମିତି ଆପଣଙ୍କୁ ଲାଗିଥିଲା?
ନା, ମୁଁ ତ ଶୁଣିଲି, ଶୁଣିନି, ମୁଁ ତ ଡ୍ୟୁଟି ଯିବି ମୁଁ ଆଗରୁ ଭାବି ଦେଇଥିଲି ଏଥର, ହେଲା, 4-6 ମାସ ଆଗରୁ ମୁଁ ଭାବିଥିଲି ଏଥର ପଡ଼ିଲେ ମୁଁ ଯିବି, ଠାକୁର ଡାକିଛନ୍ତି, ମୁଁ ନିଶ୍ଚୟ ଯିବି, ଆଉ ଯାହା ହେଲେ ବି କହିବି ପଦେ। ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ ଆଜ୍ଞା। ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି। ଜୟ ଜଗନ୍ନାଥ।